ଆଜିର ସମାଜ ସମାଜକୁ ଠକିବାରେ ବ୍ୟସ୍ତ। କହିବାର ଅର୍ଥ ଯେ ମୁଁ କ'ଣ କହୁଛି ନା, ଜଣେ ଟିଚର, ଜଣେ କିମ୍ବା ଷ୍ଟୁଡେଣ୍ଟ କି ଜଣେ ଅନ୍ୟ କେହି ବି ହଉ କି ଜଣେ ବିଜନେସମ୍ୟାନ ହଉ, ସେ ଭାବେ କି ମୁଁ ଲୋକମାନଙ୍କୁ ଠକି ଦଉଛି। ଜଣେ ଷ୍ଟୁଡେଣ୍ଟ ଭାବେ ମୁଁ ଟିଚରକୁ ଠକି ଦଉଛି, ଜଣେ ଟିଚର ଭାବେ ମୁଁ ଲୋକମାନଙ୍କୁ ଠକି ଦଉଛି, ଆଉ ମୁଁ ସରକାରକୁ ଠକି ଦଉଛି। ତ ସେ କ'ଣ କରେ ନା, ସବୁବେଳେ ଟିଚିଂ ଦେବା ବାହାନାରେ ଯାଇକରି କୋଉଠି ଗୋଲି ଗପ ମାରିବା। ପିଲାମାନେ କ'ଣ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ନା ସାର୍କୁ ଆଜି ଠକିଦେଲି ମୁଇଁ। ତ ଯୋଉ ଲୋକ ବାହାନା ମାରିଥାଏ କି ଆଜି ମୁଁ ଠକିଦେଲି ସାର୍କୁ, ଆଜି ମୁଁ ମୋ କ୍ଲାଏଣ୍ଟ ମାନଙ୍କୁ ଠକିଦେଲି, ଆଜି ମୁଁ ବସ୍କୁ ଠକିଦେଲି, ଆକ୍ଚୁଆଲି ସେମାନେ ତା ନିଜକୁ ହିଁ ଠକିଥାନ୍ତି। ଆମେ ତ ଆମକୁ ଲାଗେ କି ଡାଇରେକ୍ଟ ଆମେ କାହାକୁ ନା ମୁଁ ଟିଚରକୁ ଠକିଦେଲି, ଷ୍ଟୁଡେଣ୍ଟ ଲାଗୁଛି କି ଜଣେ ବିଜନେସମ୍ୟାନ ଲାଗୁଛି କି ମୁଁ ମୋ କ୍ଲାଏଣ୍ଟ ମାନଙ୍କୁ କି ମୁଁ ମୋ କଷ୍ଟମର ମାନଙ୍କୁ ଠକୁଛି। କିନ୍ତୁ ସେଇ ଲୋକ ଆଗକୁ ଯାଇଥାଏ ଯିଏ ତାର ସାମ୍ନା କରିଥାଏ। ତ ସେଇଭଳି ଜଣେ ଲୋକକୁ ଜାଣିଥିବେ ସୁନ୍ଦର ପିଚାଇ, ଯିଏକି ଗୁଗୁଲର ସିଇଓ, ଏତେ ବଡ଼ କମ୍ପାନୀର ସିଇଓ। ଆଜି ଗୁଗୁଲ ବି ଏତେ ବଡ଼ କମ୍ପାନୀ ନଥିଲା ଯଦି ୟା ସହିତ 17ଟା କମ୍ପାନୀ, ସେ ଗୁଗୁଲ ସହିତ 17ଟା କମ୍ପାନୀ କମ୍ପିଟିସନ ଥିଲା। କିନ୍ତୁ ଆଜି ଗୁଗୁଲ ଆସିବା ପରେ ଏତେ ଜୋରରେ ଆଗକୁ ଗ୍ରୋଥ କରିଛି କେବଳ ସୁନ୍ଦର ପିଚାଇ, ଯିଏକି ଗୁଗୁଲର ସିଇଓ। ଆଜି ତାଙ୍କର କାହାଣୀ କହିଲେ ଲୋକ କହିଥାନ୍ତି ନା, ମୋ ପାଖରେ ଟଙ୍କା ନାହିଁ, ମୋ ବାପାଙ୍କ ପାଖରେ ଟଙ୍କା ନାହିଁ, ମୁଁ କେମିତି, ମୁଁ କ'ଣ ଗ୍ରୋ କରିପାରିବି, ମୁଁ କ'ଣ ଆଗକୁ ବଢ଼ିପାରିବି? ତ ସେଇ ଲୋକମାନଙ୍କ ପାଇଁ ଏଇ ଭିଡ଼ିଓ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନେବେ, ଆଉ ଘଣ୍ଟିକୁ ପୁରା ଦବେଇକିରି ରଖିଥିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ବହୁତ ମଜାଦାର କାହାଣୀ ଅଛି। ଯେଉଁମାନେ ଭାବିଥାନ୍ତି ଆଉ ସେଇମାନଙ୍କୁ ପାଖକୁ ପଠେଇବେ, ମନେ ପକେଇ ପକେଇ ସେୟାର କରିବେ, ଗ୍ରୁପ ସେୟାର କରିବେ। ଯେଉଁମାନେ ଭାବିଥାନ୍ତି ନା ମୋ ବାପାର ପଇସା ନାହିଁ, ଯେଉଁମାନେ ଭାବିଥାନ୍ତି ନା ମୁଁ ଆମ ଘରର କେହି ନାହିଁ, ଆମ ଘରେ ତ ଇନକମ୍ କରିବାର କୌଣସି ସୋର୍ସ ହିଁ ନାହିଁ, ମୋ ବାପା କୌଣସି ଇନକମ୍ ନାହିଁ, ମୋ ବାପା ଜଣେ ଚାଷୀ, ମୋ ବାପା ଜଣେ ଗରିବ, ମୋ ବାପା ଜଣେ ମଲି ମଜୁରିଆ। ତ ମୋ କାହାଣୀ ବି ଅଛି, ଯେଉଁମାନେ ଜାଣିଛନ୍ତି ଭଲ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ବି ଏତେ ବଡ଼ ନଥିଲି, ତ ମୋ ଫ୍ୟାମିଲି ବି ଏତେ ବଡ଼ ନଥିଲା, ଯେଉଁଟାକି ମୋ ବାପା ବି ଅନ୍ୟ କାହା ଘରେ କାମ କରିକି ଆଜି ଆମେ ବି ଏଇ ପର୍ଯ୍ୟନ୍ତ ଆସିଛୁ। ତ ସୁନ୍ଦର ପିଚାଇ ସେଇଭଳି ଜଣେ କ୍ରାନ୍ତିକାରୀ ଲୋକ, ଯିଏକି ନିଜ ପ୍ରଚେଷ୍ଟା ଦ୍ୱାରା, ନିଜର ଆତ୍ମଚେଷ୍ଟା ଦ୍ୱାରା ଆଜି ଏଇ ପର୍ଯ୍ୟନ୍ତ ଆସିଛି, ଠକିକିରି ନୁହଁ। ଟିଚର ଆଜି ଯାଇକିରି ମୁଁ କ'ଣ ପାଠ ପଢ଼େଇବିନି ପିଲାମାନଙ୍କୁ, ଯାଇକିରି ମୁଁ ଗୁଲି ଗପ କରିବି ଭୁଲିବି, ତ ସେଇଭଳି ହେବା ଦରକାର ନୁହେଁ। ଆଜି ବିଜନେସମ୍ୟାନ ମୁଁ ଲୋକମାନଙ୍କୁ ଠକିଦେବି, ଆଜି ରାଜନେତା ମୁଁ ଲୋକମାନଙ୍କୁ ଠକିଦେବି। ତ ସେଥିଲାଗି ପୂର୍ବରୁ ବି ଭିଡ଼ିଓ ବନେଇଥିଲି ମୁଁ, ଦେଖିନେଇଯିବେ ସେ ଭିଡ଼ିଓ। ତ ଚେନ୍ନାଇରେ ତାର ଜନ୍ମ, ଆମର ଇଣ୍ଡିଆର ସବୁଠୁ ଯେ ପୁରା ୱାର୍ଲଡକୁ ଏବେ ଚଲାଉଛି ଆଲଗାରିଦମ, ତାର ପୁରା ୱାର୍ଲଡକୁ ଯିଏ ଚଲାଉଛି ଆଜି ସେ ତାର ଘର ହଉଛି ଇଣ୍ଡିଆ, ଆଉ ଇଣ୍ଡିଆର ଚେନ୍ନାଇରେ। ବାପାଙ୍କ ନାଁ ରଘୁନାଥ, ଯିଏକି ଜୁନିୟର ଇଞ୍ଜିନିୟର, ଜେଇ ଯୋଉଟା କହୁଛନ୍ତି ଆମେ ଜୁନିୟର ଇଞ୍ଜିନିୟର ଚାକିରି, ବା ମାସକୁ ଦରମା ସେଇ ସମୟରେ କେତେ ନା 2000 ଟଙ୍କା, 2000 ଟଙ୍କାରେ ଦରମା ଚାକିରି। 2000 ଟଙ୍କା କ'ଣ ଏବେ ସମୟ ଯଦି ଦେଖାଯିବ କିଛି ନାହିଁ। ଯେତେବେଳେ ତାଙ୍କର ଆଇଆଇଟିରେ ଆଡମିସନ ପାଇଁ ଆସିଲା, ସ୍କଲାରସିପ ମିଳିଲା କି ତାଙ୍କର ଆଇଆଇଟିରେ ଆଡମିସନ ହେବ, ଖଡ଼ଗପୁରରୁ ସେ ଯିବେ, ଚେନ୍ନାଇର ଖଡ଼ଗପୁର ଜାଣିଥିବେ। ତ ଖଡ଼ଗପୁରରୁ ଯେତେବେଳେ ସେ ଯିବେ, ତ ଫ୍ଲାଇଟରେ ଯିବା ପାଇଁ ତାଙ୍କ ପାଖରେ ଟିକେଟ ପଇସା ନାହିଁ। ସେଠି ତ ଖାଇବା ରହିବା ପିଇବା ସବୁ ମାଗଣା, ଖାଇବା ପିଇବା ରହିବା ସବୁ ମାଗଣା, କିନ୍ତୁ ସେଠିକି ଯିବା ପାଇଁ ଯୋଉ ଟିକେଟ ଆସିବା ଯିବା ବସ୍ ଭଡ଼ା ଖର୍ଚ୍ଚ ଏସବୁ ପାଇଁ ତାଙ୍କ ପାଖରେ ବି ଟଙ୍କା ନଥିଲା। ତ ଯୋଉଥିପାଇଁ କି ତାଙ୍କ ବାପା କ'ଣ କରିଥିଲେ, ଯୋଉଠି ସିଭିଲ ଇଞ୍ଜିନିୟର ଥିବେ ତାଙ୍କ ବସ୍କୁ କହିକିରି ଗୋଟେ ବର୍ଷର ଦରମା ପୁରା ଆଗତିରି ଆଣି ପକେଇଥିଲେ। ଗୋଟେ ବର୍ଷର ଦରମାରେ ତ ଟିକେଟ ହେଇଯାଇଥିଲା, ଭଲ ଭାବରେ ଶୁଣିଥିବେ, ଗୋଟେ ବର୍ଷ ଦରମାରେ ଟିକେଟ ତ ହେଇଯାଇଥିଲା, କିନ୍ତୁ ସେ ଯୋଉ ଯିବେ, ଯୋଉ ବେଗ୍, ଆମେ ଏବେ ଗଲା ମାନେ କୋଉଠିକି ନା ପାଠ ପଢି ଯିବେ ସ୍କୁଲକୁ, ପିଲାମାନେ ପାଠ ପଢି ଯିବେ, ଚାଣ୍ଟି ଚାଣ୍ଟି ଛୁଆ ଗୁଡାକ ବଡ ବଡ ବସ୍ତାନି ଧରିକି ଏୟାର ବ୍ୟାଗ୍ ଧରିକି ଆସନ୍ତି, କିନ୍ତୁ ସେ ସମୟରେ ସେ ତାଙ୍କ ପାଖରେ ବେଗ୍ ଖଣ୍ଡେ ବି ନଥିଲା ଯିବା ପାଇଁ। ଆଉ ସେ ବେଗ୍ ପାଇଁ ପୁଣି ଆଉ ଜଣଙ୍କ ପାଖରେ କାମ କରିକି ଆସିଥିଲେ, ଗୋଟେ ମାସ ଦରମାରେ ଗୋଟେ ବେଗ୍ ଆଣିଥିଲେ, ସେ ବେଗ୍ରେ ସେ ଜିନିଷକୁ ଧରିକି ଯାଇଥିଲେ ଗୋଟେ ପ୍ଲେନ୍। ଯୋଉ ସମୟରେ ସେ ଗୋଟେ ବର୍ଷର ବାପାର ଗୋଟେ ବର୍ଷର କମାଣି କେବଳ ଗୋଟେ ଟିକେଟ କିଣିବା ପାଇଁ ଯାଇଥିଲା, ଆଜି ସେ କେତେଟା ଗୋଟେ ମାସର ଇନକମରେ କେତେଟା ଫ୍ଲାଇଟ୍ କିଣିଦେବେ, କେତେଟା ଫ୍ଲାଇଟ୍ କିଣିଦେବେ ସେ ସମୟରେ। ତ ଆମକୁ ସେଇଭଳିଆ ବନିବାର ଅଛି। ତ ସେଇଭଳି କାହାଣୀ ଶୁଣିବା ଲାଗି ନିଶ୍ଚିତ ଏଣ୍ଡ ତକ ଦେଖୁଥିବେ, ଆଉ ଭିଡ଼ିଓକୁ ସବସ୍କ୍ରାଇବ, ବାରମ୍ବାର କହୁଛି ଏଇଭଳିଆ ଭିଡ଼ିଓ ମିସ୍ କରିଦେବେ, ସବସ୍କ୍ରାଇବ କରିବେ। ଆଉ ସେଇ ଲୋକମାନଙ୍କୁ ଯେଉଁମାନେ ବାହାନା ମାରିଥାନ୍ତି, ଘର ଆମର ନାହିଁ, ଦ୍ୱାର ନାହିଁ, ଘର କଥା ମନେ ପଡ଼ିଲା, ଘର କଥା। ତ ଆମେ ଘର କହୁଛନ୍ତି ଆମର କ'ଣ ନା 2 ମହଲା ହେଇଥିବ, 3 ମହଲା ହେଇଥିବ, ବିଲ୍ଡିଂ ହେଇଥିବ ଘର, ଆମ ଘର ଆଗରେ ଗାଡ଼ି 4-5ଟା ଥିବ। ତ ସେଇଠୁ କ'ଣ ନା ମୋ ଘର ଯଦି ଠିକ ଅଛି ତେବେ ଯାଇକି ମୁଁ ସିନା ଟଙ୍କା ହେଲେ ହେଇକି, କିନ୍ତୁ ଘର ବି ନଥିଲା ତାଙ୍କର, 2 ବଖରା ଘର। ଆମେ ଯେମିତି ଇନ୍ଦିରାବାସ ଘର ଆସୁଛି ନା, 2 ବଖରା ବରଣ୍ଡା, ତ ସେଭଳି 2 ବଖରା ବରଣ୍ଡାର ଘର। ଆଉ ସେଇ 2 ବଖରା ବରଣ୍ଡାର ଟଙ୍କାର ଅଭାବ ଏତେ ଥିଲା, ସେମାନଙ୍କର ଟଙ୍କାର ଅଭାବର ଏତେ ଥିଲା କି 2 ବଖରା ଘରରୁ ଗୋଟେ ବଖରାରେ ସେମାନେ ନିଜେ ଟୋଟାଲ ଫ୍ୟାମିଲି ରହୁଥିଲେ, ଆଉ ଗୋଟେ ବଖରାକୁ କିରାଆ, ଯୋଉଟାକି କ'ଣ ନା ଭଡ଼ା ଘରରେ ଭଡ଼ାରେ ଲଗାଇ ଦେଇଥିଲେ। ତ ଏତେ ଅସୁବିଧାରେ ଥିଲେ। ଆଜି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଭାବୁଛି ନିଶ୍ଚିତ ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ଅଛି, ସେଇଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ସେମାନେ ତ ତାଙ୍କ ସୁନ୍ଦର ପିଚାଇଙ୍କଠୁ ବହୁତ ଉଚ୍ଚାରେ ଅଛନ୍ତି, ସୁନ୍ଦର ପିଚାଇର ଫ୍ୟାମିଲିଠୁ ବହୁତ ଉଚ୍ଚାରେ ଅଛନ୍ତି ଆଜି। ତ କିନ୍ତୁ ଆମ ପାଖରେ ହିମ୍ମତ ନାହିଁ, ଆମ ପାଖରେ ପେସେନ୍ସ ନାହିଁ। ଆମେ କ'ଣ ନା ସେ ଜିନିଷ କିଏ କରୁଛି, ଏ ଜିନିଷ କିଏ କରୁଛି, ସେ ଟେକ୍ନିକାଲ ଉପରେ ବହୁତ ପ୍ରୋବ୍ଲେମ୍ ଥାଏ ଛୋଟ ସମୟରୁ ନା। ସେ ଦେଖିଲେ ପ୍ରୋବ୍ଲେମ୍, ଆରେ ଫ୍ରିଜ୍ ଅଛି, ଫ୍ରିଜ୍ ଆସିଲା, ଫ୍ରିଜ୍ ଆସିଲା ମାଆକୁ କ'ଣ ହେଉଛି ନା ବଜାରକୁ ଯିବାକୁ ବେଶୀ ପଡୁନି, ବାସ୍ ଥରଟେ ଯାଇକିରି ଆଣିଲା ଜିନିଷ ରଖିଦେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଗଲା, ତାକୁ ରଖିକିରି ଖାଇଦେଲା। ତ ବୋଲେ ମେସିନ୍, ସେଇଠୁ ହିଁ ତାଙ୍କ ମାଇଣ୍ଡକୁ ଆସିଲା ମେସିନ୍ ହିଁ ଦୁନିଆକୁ ଚେଞ୍ଜ କରିବ, ଭବିଷ୍ୟତରେ ମେସିନ୍ ହିଁ ଲୋକମାନଙ୍କୁ ପରିବର୍ତ୍ତନ କରିଦେଇପାରିବ। ଆଉ ସେଇଠୁ ହିଁ ସେ ମେସିନ୍ ପ୍ରତି ପୁଣି ଦେଖିଲେ ତାଙ୍କ ବାପା କ'ଣ କହୁଛନ୍ତି ନା ଫୋନ୍ କରିବା ଲାଗି ଲ୍ୟାଣ୍ଡଲାଇନ୍ ଫୋନ୍ ଆଗ ଥାଏ, ଜାଣିଥିବେ 2010-11 ମସିହା ବେଳକୁ ଲ୍ୟାଣ୍ଡଲାଇନ୍ ସବୁ ଦୋକାନ ବାଟ ମୁହଁରେ ଭଳିଆ ଝୁଲା ହେଇଥିବ, ଟଙ୍କାଟେ ପୁରା ବାସ୍ କଥା ହବ। ତ ବାପା କ'ଣ ନା ଲ୍ୟାଣ୍ଡଲାଇନ୍ ଫୋନ୍ ଯିବା ପାଇଁ ଅଧା ଘଣ୍ଟା ଲାଗୁଥିଲା, ଆଉ ସେଠି ପୁଣି ଲାଇନ୍ରେ ଠିଆ ହେଇକରି କଥା ହେବା ଲାଗି ଲାଇନ୍ ଲଗାଇଲେ ଯାଇକିରି, ତ ଲାଇନ୍ ସିରିଏଲ ନମ୍ବର ଯେତେବେଳେ ଆସିବ କଥା ହେବେ, ତ ସେଥିଲାଗି ପୁଣି ଅଧା ଘଣ୍ଟା ୱେଟ୍, ଏମିତି ଘଣ୍ଟାଟେ ପଳେଇ ଯାଉଥିଲା ୱେଷ୍ଟ। ତେଣୁ ସେ ବୋଲେ ଆଚ୍ଛା ଯଦି ମେସିନ୍ ହେଇଯାନ୍ତା, ଯଦି ଆମ ପାଖରେ ଫୋନ୍ ରହିଯାନ୍ତା, ଏମିତି କିଛି ମେସିନ୍ ହିଁ ଲୋକମାନଙ୍କୁ ବହୁତ ଆମ ଯେକୌଣସି କାମକୁ, ଆଜି ଗ୍ରାଇଣ୍ଡିଙ୍ଗ ଆମେ ଶିଳରେ ବାଟୁଛନ୍ତି, ବାସ୍ ଜିନିଷ ପକେଇଦେଲେ ଗ୍ରାଇଣ୍ଡିଙ୍ଗ ମେସିନ୍ ଚଲେଇଦେଲେ, ଖେଟଖାଟ କରି ଏକାଥରେ ଗୋଟେ ମିନିଟ୍ରେ ସବୁ ହେଇଗଲା, ଯୋଉଟାରେ ଆମେ 10 ମିନିଟ୍ 15 ମିନିଟ୍ ଜାଗାରେ ରେନ୍ଥି ହେଉଥାଏ। ତ ସବୁଠୁ ପ୍ରୋବ୍ଲେମ୍ ଦେଖିଲେ, ପ୍ରୋବ୍ଲେମ୍ ନ ଆସିଲେ ଭଲ ଭାବେ ଧ୍ୟାନ ଦେଇଥିବେ, ଯୋଉଠି ପ୍ରୋବ୍ଲେମ୍ ନାହିଁ ସେଠି ସଲ୍ଭ ନାହିଁ, ଯୋଉଠି ଲୋକ ପ୍ରୋବ୍ଲେମ୍ ଦଉଛନ୍ତି ସେଠି ସଲ୍ଭ ନିଶ୍ଚିତ ଅଛି। ଆଉ ଯୋଉମାନେ ଭାବୁଛନ୍ତି କି ମୋ ଜୀବନରେ ସବୁ ସର୍ବଶେଷ ହେଇଗଲା, ମୁଁ ଆତ୍ମହତ୍ୟା କରିଦେବି, ସେଇମାନେ ନିଜେ ଖୋଜିବା ଦରକାର। ଆଜି ମତେ କେହି କିଛି କରିଦେଲା ତାକୁ ନେଗେଟିଭ ନେଇଯାଉଛନ୍ତି ଆମେ, ଆଜି ମତେ ଗାଳି କରିଦେଲା, ସେ ଗାଳିକୁ ହିଁ ଯଦି ଆମେ ପଜିଟିଭ ନେବା ତେବେ ଯାଇକିରି ଆମେ ଆଗକୁ ଯାଇପାରିବା। ସେ ମତେ କ'ଣ ପାଇଁ ଏ କଥା କହିଲା, କାହିଁକି ଆଜି ସେଇ ଉପରେ ମୁଁ ଆକୁ କହିବି, ସେଇ ପ୍ରୋବ୍ଲେମ ପାଇଁ ହିଁ ଆଜି ଗୁଗୁଲ ଏତେ ବଡ଼ କମ୍ପାନୀ ହେଇପାରିଛି। ତ ଯୋଉଟାକି 600 ମିଲିୟନ ଡଲାର ତାଙ୍କୁ ଦିଆଯାଉଛି, 600 ମିଲିୟନ ଡଲାର କାଲକୁଲେଟ୍ କରିକି ଜାଣୁ କେତେ ଟଙ୍କା ହେଉଛି। ଆଜି ଯେତେ ବି ଗୁଗୁଲ ଆମର ଅଲ୍ ଓଭର ୱାର୍ଲଡରେ ଯେତେ ବି ସିଇଓ ଅଛନ୍ତି, ସମସ୍ତ ସବୁ ସିଇଓଠୁ ଅଧିକ ଦରମା ପାଉଛି କିଏ କହିଲେ ଗୁଗୁଲର ସିଇଓ ସୁନ୍ଦର ପିଚାଇ। ତ ଲ୍ୟାଣ୍ଡଲାଇନ୍ ଥରେ ଏମିତି ଖୋଲିକିରି ନିଜେ ବି ଟେକ୍ନିକାଲ ହେତା କରିଥିଲେ, ବାପାଠୁ ବି କୁଟା ଖାଇଦେଲେ ଏମିତି ଛୋଟ ସମୟରେ। ତ ଯେତେବେଳେ ସେ ହେଠୁ ବାହାରକୁ ପଢିବା ପାଇଁ ଗଲେ ଆମେରିକା, ତ ସେଇ ସମୟରେ ବାହାରକୁ ପଢିବା ପାଇଁ ଦେଖିଲେ ଦୁଇ ସାଙ୍ଗସାଥି ମାନଙ୍କର ସେ କଲେଜରେ କଥାବାର୍ତ୍ତା ହଉଛି, ଯାଇ ଯୋଉ ଫ୍ଲାଇଟ୍ରେ କଥାବାର୍ତ୍ତା ହଉଛି, ଆରେ ସେ ଦେଖିଲେ ଆବେ ସାଲା, ଏମିତି ଆବେ ସାଲା ଲଗେଇକିରି ଭାଷା ଲଗେଇକିରି ସେ କ'ଣ କଥାବାର୍ତ୍ତା ହଉଛି। ତ ଆବେ ସାଲାରୁ ଜାଣିଲା ଇଏ ଏତିକି ବି ଏତେ ବି ସେ ସମୟରେ ଜାଣିନଥିଲେ। ଯେଉଁମାନେ ଭାବିଛନ୍ତି ଯୋଉ ଏବେ ବି ପିଲାମାନଙ୍କର କ'ଣ ଗୋଟେ ପ୍ରୋବ୍ଲେମ ନା, ଆଜି ମୁଁ ତ ଏତେ ବଡ଼ ହେଲିନି, ମୋ ବୟସ ହେଲାନି, ମୁଁ କ'ଣ କରିପାରିବି? ତ ସେଇଥିପାଇଁ ଏଇ କାହାଣୀ ବି ତାଙ୍କ ପାଇଁ କାମ ଦେବ। ତ ସେ କ'ଣ ନା କଲେଜରେ ପଢୁଥିବା ସମୟରେ ଯେତେବେଳେ ଦେଖିଲେ ଦୁଇ ଜଣ ପିଲା କ'ଣ ହଉଛି ନା ଆବେ ସାଲା ଖାଲି କରା ବୋଲେ, ଆବେ ସାଲା, ଆବେ ସାଲା ବୋଲେ ତ ବହୁତ ବଢିଆ ୱାର୍ଡ ବୋଧେ। ତେଣୁ ଖାଇବା ସମୟରେ ଜାଣିଥିବେ ଯେତେବେଳେ ହଷ୍ଟେଲରେ ରହିଥାନ୍ତି ପିଲା, ଖାଇବା ପିଇବା ସବୁ ମାଗଣା, ତ ପିଲାମାନେ ହଷ୍ଟେଲରେ ଲାଇନ୍ ରହିବେ, ଲାଇନରେ ଲଗାଇଲା ସମୟରେ ଇଏ ବି ଆସିଛନ୍ତି ବାହାରେ ଲାଇନକୁ, ଆଉ ସେ ସମୟରେ ସିନିୟର ପିଲା ଆଗରେ ଅଛି, ଆଉ ଏହାର କ୍ଲାସ ଷ୍ଟାର୍ଟ ହେଇଗଲା ନା ସୁନ୍ଦର ପିଚାଇର କ୍ଲାସ ଷ୍ଟାର୍ଟ। ହେଠୁ ସୁନ୍ଦର ପିଚାଇ ସେ ସିନିୟର ପିଲାକୁ କହୁଛି, ଆବେ ସାଲା ଛାଡ଼ ନା, ମୁଁ ଜଲ୍ଦି ଯାଇକିରି ଖାଇବି, ଆଉ ମୋ କ୍ଲାସ ଆରମ୍ଭ ହେଇଗଲାଣି। ତ ଇଏ ତ ଖୁସିରେ କହିଲା, କାହିଁକି ନା ତାକୁ ଜଣା ଅଛି ନା ଆବେ ସାଲା ଲାଗିକିରି କଥା ହଉଛି ମାନେ ଇଏ ବହୁତ ସୁନ୍ଦର, ବହୁତ ବଢିଆ ୱାର୍ଡ ହେଇଥିବ। ତ ବହୁତ ମାଡ଼ ବି ଖାଇଥିଲେ ସେଠୁ। ତ ସେଇଠୁ ମୁଁ ଜାଣିଥିଲି, ଆରେ ଆବେ ସାଲା କହିଲେ, ସେଠି ଆବେ ସାଲା କହିଥିଲେ ବହୁତ ବହୁତ ମଜା ଲାଗୁଥିଲା ସେଠି, ଆଉ ଆଜି ଆବେ ସାଲା କହିଲା। ତ ତେଣୁ ଆମକୁ ପ୍ରୋବ୍ଲେମ ଲୋକମାନେ ଦେଇଥାନ୍ତି ସବୁ ଜାଗାରେ ଲୋକ, ଆଉ ସେଇଠୁ ହିଁ ଧୀରେ ଧୀରେ ପରିବର୍ତ୍ତନ ତାଙ୍କର ଆରମ୍ଭ ହେଇଥିଲା। ଆଉ ଗୁଗୁଲର ସିଇଓ ଯେତେବେଳେ ହେଲେ, ଆଜି ମାଇକ୍ରୋସଫ୍ଟ କମ୍ପାନୀ ଜାଣିଥିବେ, ମାଇକ୍ରୋସଫ୍ଟ ଆଉ ୟାହୁ ଥିଲା, ଅପେରା ମନି ଥିଲା, ଜାଣିଥିବେ ଯେଉଁମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଅପେରା ମନି ଓ ୟାହୁ କୁଆଡ଼େ ପଳେଇଲା ଆଉ ତାର ପତା ବି ନାହିଁ। ଇଣ୍ଟରନେଟ୍ ବ୍ରାଉଜର ଅଛି, ଇଣ୍ଟରନେଟ୍ ଏକ୍ସପ୍ଲୋର ଅଛି, ଏତେ ବଡ଼ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲର ଆସିଲା ଯୋଉ ଦିନଠୁ ସେ କ'ଣ ହେଇଛି ପ୍ରୋବ୍ଲେମ ସବୁ ଜାଗାରେ, ପ୍ରୋବ୍ଲେମ ସବୁ ଜାଗାରେ, ପ୍ରୋବ୍ଲେମ ସବୁ ଜାଗାରେ। ଯେମିତି ଥରେ ଗୁଗୁଲରେ ଚାକିରି କରୁଥିବା ସମୟରେ ଯେତେବେଳେ ବି ଚାହିଁ ଯଦି ମୁଁ ଆଜି ଗୁଗୁଲ ଛାଡ଼ିକରି ଯିବି, ଅନ୍ୟ ଗୋଟେ କମ୍ପାନୀରେ ଜଏନ୍ କରିବି, ସେ ସମୟରେ ଗୁଗୁଲର କମ୍ପାନୀର ମାଲିକ ତାର ଦରମା ବଢ଼େଇ ଦେଇଥାନ୍ତି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଗୁଗୁଲ ଛାଡ଼ିକି ଯାଇପାରନ୍ତି। ଆଉ ସେଇଥିପାଇଁ ଥରେ କ'ଣ ହେଇଛି ନା ଗୁଗୁଲ, ଆରେ ଇଏ ତ ସବୁବେଳେ ମାଲିକ ଜଣେ କ'ଣ ଭାବେ, ଆରେ ଇଏ ତ ସବୁବେଳେ କହୁଛି ଚାଲିଯିବି ଚାଲିଯିବି, ଇଏ ମତେ ଧମକଉଛି ନା କ'ଣ ଡରଉଛି, ମୋ ଦରମା ବଢ଼ିଯିବ। ଥରେ ଇଣ୍ଟରନେଟରେ ସର୍ଚ୍ଚ କଲେ ଆକ୍ଚୁଆଲି ଗୁଗୁଲରେ ସିଇଓ ୟାକୁ ଚାହୁଁଛନ୍ତି ନା ନାହିଁ, ଆଉ ଟୋଟାଲ ଅଲ୍ ଓଭର ୱାର୍ଲଡରେ ଯେତିକି କମ୍ପାନୀ ଥିଲା ଗୁଗୁଲ, ସମସ୍ତେ କେବଳ ସୁନ୍ଦର ପିଚାଇକି ହିଁ ଦେଇଥିଲେ। ତ ସମସ୍ତେ ସବୁ ଭୋଟ ହିଁ ସୁନ୍ଦର ପିଚାଇ, ସୁନ୍ଦର ପିଚାଇ, ସୁନ୍ଦର ପିଚାଇ ଯଦି ନାଇଁ ରହିଲା ନା ତ କମ୍ପାନୀ ବୁଡ଼ିଯିବ।
ଗୁଗଲ ଆଉ ଆଗକୁ ଯାଇପାରିବନି। ତେଣୁ ଆରେ ୟାର ନେଟୱାର୍କ ଏତେ ବଡ଼ ଅଛି, ତାର ମାଲିକ ଭାବିଥିଲା। ଆଉ ସେଇଠୁ ଦରମା କେବେ ବି ତାର କମେଇ ନଥିଲା, ଯେତେବେଳେ ବି ଯିବା ପାଇଁ ଚାହୁଁଥିଲେ ତାର ଦରମା ପୁଣି ବଢ଼େଇକି ରଖିଥିଲା। ଆଉ ସେଇଥିପାଇଁ ଆଜି ଗୁଗଲ। ତ ଥରେ ସ୍ତ୍ରୀ ସହିତ କ'ଣ ହଉଛି ନା ଗୋଟେ ପାର୍ଟିକୁ ଯିବା ପାଇଁ ଯାଉଥିଲେ, ତ ପାର୍ଟିକୁ ସ୍ତ୍ରୀକୁ ତ ବାଟରେ ଛାଡ଼ିଦେଲେ, ଆଉ ଅଫିସରୁ ଯାଇକରି ଆସିଲେ ଦୁହେଁ ଦୁଇ ଜଣ ଯାକ ଆମେ ମିଶିକରି ଯିବା କୋଉଠି ପାର୍ଟିକୁ। ତ ଯେତେବେଳେ ତ ଆମେରିକାର କ'ଣ ହେଇଛି ନା ସେଠି ତ ରାସ୍ତା ଯେତେବେଳେ ଆସିବା ସମୟରେ ରାସ୍ତା ଆଉ ପାଇଲେନି। ସେ କ'ଣ ରାସ୍ତା ତ ପାଇଲେନି, ରାସ୍ତା ଏମିତି ଯାଉ ଯାଉ 2 ଘଣ୍ଟା ଲେଟ୍ ହେଇଗଲା। ଆମେରିକାର ଗୋଟେ ଖାସ ଜିନିଷ ହଉଛି, ଆମର 2 ଘଣ୍ଟା ଲେଟ୍ ହେଲେ ବି 5 ଘଣ୍ଟା ଲେଟ୍ ହେଲେ ବି ଆମେ ଯାଇକରି ଖାଇକି ଆସିବା ତା ଘରେ। କିନ୍ତୁ ସେଠି 2 ଘଣ୍ଟା ଯଦି ଗୋଟେ ମିନିଟ୍ ଲେଟ୍ ହୁଏ, ଟାଇମ୍ ଟୁ ଟାଇମ୍ ଗୋଟେ ମିନିଟ୍ ଯଦି ଲେଟ୍ ହୁଏ, ତେବେ ଗଲାବେଳକୁ ଆଉ କିଛି ନଥିବ। ତେଣୁ ଇଏ ଯିବା ସମୟରେ ଆଉ କିଛି ନଥିଲା। ଘରକୁ ଯେତେବେଳେ ପହଞ୍ଚିଲେ, ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲେ, ସ୍ତ୍ରୀଠୁ ବହୁତ କୁଟା ବି ଖାଇଲେ। ତ ତାପରେ ସେ କ'ଣ ହେଲା ନା ଦିନ ତାପରେ ରାତି ସାରା ଚିନ୍ତା କଲେ, ଏମିତି କ'ଣ କରାଯିବ, କ'ଣ କରାଯିବ, ମୁଁ ତ ରାସ୍ତା ଭୁଲିଗଲି, ମୁଁ ରାସ୍ତା ଭୁଲିଗଲି, ମୁଁ ରାସ୍ତା ଭୁଲିଗଲି। ତ କେମିତି କଲେ? ତ ଅନେକ ଲୋକ ଏଇଭଳିଆ ରାସ୍ତା ଭୁଲି ଯାଉଥିବେ, ଅନେକ ଲୋକଙ୍କର ରାସ୍ତା ମନେ ରହୁନଥିବ, ପ୍ରୋବ୍ଲେମ ହଉଥିବ। ସେଇଠୁ ଆରମ୍ଭ ହେଲା ଗୁଗଲ ମ୍ୟାପ୍। ତ ଗୁଗଲ ମ୍ୟାପ୍ ସେଇଠୁ ଆସିଲା, ଗୁଗଲ ଲେନ୍ସ ତାଙ୍କ ଝିଅ ପାଇଁ ଆସିଲା ଗୁଗଲ ଲେନ୍ସ। ବାପା ଝିଅ ଧରିକି ଆସିଲା ଭାରି, ବାପା ଏଇ ଫୁଲର ନାଁ କ'ଣ? ସେ ପୁଣି ଆଉ ଗୋଟେ ଫୁଲ ଧରିକି ନା, ବାପା ତୁମେ ଆଇଆଇଟିରେ ପଢୁଛ, ଏଠି ପଢୁଛ, ସେଠି ପଢୁଛ, ତୁମକୁ ଫୁଲର ନାଁ ଜାଣ? ଆରେ ପୁଣି ତାକୁ ଲଜ୍ଜିତ ହେଲା, ମୋ ଝିଅ ମତେ ଏମିତି କଥା କହୁଛି। ତ ସେଇଠୁ ପୁଣି ଟିମ୍ ନୂଆ ରଖିଲେ, ଆଉ ସେଇଠୁ ବାହାରିଲା ଗୁଗଲ ଲେନ୍ସ। ଯୋଉ ଫୁଲକୁ ବାସ୍ କ୍ୟାପଚର କରିଦିଅ ଗୁଗଲ ଲେନ୍ସରେ, ସେ ଜଣା ପଡ଼ିଯିବ। ଆମେ ଫୁଲର ନାଁ ଜାଣିନ୍ତି, ଗଛର ନାଁ ଜାଣିନ୍ତି, କି କପଡ଼ାର ନାଁ। ମନେକର ଏଇ କପଡ଼ାଟା ମୁଁ ଯୋଉଠୁ କିଣିଲି, ଜଣେ କହିବ 4000 ଟଙ୍କା ଏଇ ସାର୍ଟ, ଆକ୍ଚୁଆଲି 4000 ନା, ଆମେ ତାକୁ ବାରକୋଡ ସ୍କାନ କରିଦେବା ଆମ କୋଉଥିରେ, ଗୁଗଲ ଲେନ୍ସରେ, ବାସ୍ ବାରକୋଡ ସ୍କାନ କରିଦେବେ, ଜଣା ପଡ଼ିଯିବ ଇଏ ଆକ୍ଚୁଆଲ ପ୍ରାଇସ୍ ତାର କେତେ। ତ ଏଇଭଳି ସକ୍ସେସ ରୁ ହିଁ ଆଜି ଗୁଗଲ ଆଉ ସବୁଠୁ ଆଗ ଦେଇଥାଏ। ଆହୁରି ଜାଣିବା ଲାଗି ଚାହୁଁଛନ୍ତି ତ ପାର୍ଟ 2 ନେଇକରି ଆସିବି। କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ ୟା ଉପରେ, ଆଜି Google map, Google Play Store, Google ସବୁ ପ୍ରଡକ୍ଟ, ଗୁଗଲର ଏମିତି ବହୁତ ଗୁଡ଼ିଏ 40-50 ପ୍ରଡକ୍ଟ କେମିତି ଆସିଛି ସେ ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଉତ୍ସାହ ବଢ଼େଇବେ, ତେବେ ଯାଇକରି ମୁଁ ନିଶ୍ଚିତ ସେ ଉପରେ ଭିଡ଼ିଓ ନେଇକରି ଆସିବି। ଆଉ ଯଦି ଅନଲାଇନ୍ ରିଲେଟେଡ୍ କିଛି ଜାଣିବା ଲାଗି ଚାହୁଁଛନ୍ତି ଇନକମ୍ କରିବା ଉପରେ, ତ ମୋ ୱେବସାଇଟ୍କୁ ଯାଇପାରିବେ। ତ gyanfactory.netରେ ଦେଖିବେ ଅନଲାଇନ୍ରୁ ଇନକମ୍ କେମିତି କରୁଛନ୍ତି, ବହୁତ ବଢ଼ିଆ ଭାବରେ ଦିଆହେଇଛି। ତ ମୁଁ ଯାହା କରେ ଲୋକମାନଙ୍କୁ ତାହା ହିଁ ବତେଇଥାଏ। ତ ଏମିତି ନୁହଁ କି ମୁଁ ଯୋଉଟା କରି ଜାଣିନି, କାହିଁକି ନା ସେଇ ଲୋକ ହିଁ ବତେଇ ପାରେ ଯୋଉ ଲୋକ ନିଜେ କରିଥାଏ, ସେଇ ଲୋକ ବତେଇ ପାରେନି ଯେ ନିଜେ କରିନଥାଏ, କାହିଁକି ନା ତାର ଏକ୍ସପିରିଏନ୍ସ ହିଁ ନଥିବ ନା, ସେ ବତେଇବ କୋଉଠୁ? ତେଣୁ ଠିକ ଅଛି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ, ସାଙ୍ଗସାଥିକୁ କହିକିରି ସବସ୍କ୍ରାଇବ କରାଇବେ। ତ ତା ସହିତ ଭିଡ଼ିଓକୁ ସେୟାର, ଏତିକି ନିଜ ସୋସିଆଲ ମିଡ଼ିଆ ଯେତିକି ବି ନେଟୱାର୍କ ଅଛି ସବୁଆଡ଼େ ଖେଳେଇ ଦେବେ। ଆଉ ଯେଉଁମାନେ କହୁଛନ୍ତି ମୋ ବାପାର ପଇସା ନାହିଁ ନା, ଯେଉଁମାନେ କହୁଛନ୍ତି ଆମ ଘର ଦ୍ୱାର ନାହିଁ ନା, ସେଇମାନଙ୍କ ପାଖକୁ ମନେ ପକେଇ ପକେଇ ପର୍ସନାଲି ପଠେଇବେ ସେମାନଙ୍କ ପାଖକୁ। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ କୋଉ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେ ପର୍ଯ୍ୟନ୍ତ ୱେଟ୍ କରିଥିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।